ସାର୍, ଆମେ କାମ କରିବାକୁ ଭଲ ଲାଗୁନି, କରିପାରିବୁନି ବୋଲି କହୁଥିଲେ, କିନ୍ତୁ ଆମକୁ ଛାଡ଼ିଲେନି।
ପୋଲିସ ଘରେ କାନ୍ଦୁଥିଲେ 17 ଯୁବତୀ। ହଠାତ୍ ପହଞ୍ଚିଗଲେ ମନ୍ତ୍ରୀ। ଆଉ ତାହାପରେ ଯାହା ଘଟିଲା ତାହା ଆପଣମାନେ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ କାନ୍ଦୁଛନ୍ତି। ଟିକେ ଦେଖୁନାହାନ୍ତି, ଜଣେ କି ଦୁଇ ଜଣ ନୁହେଁ, ଏମିତି 17 ଜଣ ଯୁବତୀ କାନ୍ଦୁଛନ୍ତି। କିଏ ମୁହଁକୁ ତଳକୁ କରି କାନ୍ଦୁଛନ୍ତି ତ ପୁଣି କିଏ ମୁହଁ ଲୁଚାଇ କାନ୍ଦୁଛନ୍ତି। ସେ ପୁଣି ପୋଲିସ ଘରେ 17 ଜଣ ଯୁବତୀଙ୍କ ସହ ଏମିତି ଘଟିଛି, ଯାହା ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି। ତେବେ ଆପଣଙ୍କ ମନରେ ଏ ଦୃଶ୍ୟକୁ ଦେଖି ଅନେକ ପ୍ରକାର ପ୍ରଶ୍ନ ଉଠୁଥିବ, ଏଭଳି କାହିଁକି ଏ ଯୁବତୀମାନେ କାନ୍ଦୁଛନ୍ତି? ତେବେ ଆମେ କହି ରଖିବାକୁ ଚାହୁଁଛୁ, 17 ଯୁବତୀଙ୍କୁ ଏକା ସାଙ୍ଗରେ ଦଲାଲ ଆଣି ଚାକିରି ଦେବା ବାହାନାରେ ପୋଲିସ ଘରେ ବନ୍ଦୀ କରି ନିର୍ଯାତନା ଦେଉଥିଲା। ଆଉ ଯେତେ ଚେଷ୍ଟା କଲେ ବି ଯୁବତୀମାନେ ଦଲାଲ କବଳରୁ ମୁକୁଳି ପାରୁନଥିଲେ। କାନ୍ଦିବା ଛଡ଼ା ତାଙ୍କ ପାଖରେ କୌଣସି ଉପାୟ ନଥିଲା। ଏମିତି 7ରୁ 8 ମାସ ହେଲା ନିର୍ଯାତିତ ହେଉଛନ୍ତି ଏ ଯୁବତୀମାନେ। ଆଉ ଆଜି ଶେଷରେ ଖୋଲା ଆକାଶ ତଳେ କାନ୍ଦୁଛନ୍ତି ଏ ଯୁବତୀମାନେ। 17 ଯୁବତୀ କାନ୍ଦୁଥିବା ବେଳେ ହଠାତ୍ ପହଞ୍ଚିଗଲେ ମନ୍ତ୍ରୀ। ଯୁବତୀଙ୍କ ଲୁହ ପୋଛି କେତେ କଣ କହି ପକାଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ମାସକୁ 10 ଦେବେ ବୋଲି କହୁଥିଲେ। ତାପରେ ମୁଁ ଆସିଲି କାମ କରିବାରୁ, କିନ୍ତୁ 5 ମାସ ହେଲା ମୁଁ ପଇସା ଡିପୋଜିଟ୍ କରିଛି, କିନ୍ତୁ ପଇସା ମିଳୁନି ସାର୍। 27,000 ସାର୍ ମିଳୁନି।
ତାପରେ ଆସି କ'ଣ ଦେଖିଲ ସବୁ?
ସାର୍, କିଛି ନାହିଁ, ଏମିତି ପ୍ରଡ଼କ୍ଟ ସେଲିଂ ବୋଲି କହିଲେ, କିନ୍ତୁ ସେମିତି କିଛି ନାହିଁ ସାର୍। ଏମିତି ପିଲାମାନଙ୍କୁ ଡାକିକି ଜଏନିଂ କରିବାର ଅଛି ସାର୍। ସାର୍, ମିନିମମ୍ 30 ଜଣ ଥିଲେ, କିନ୍ତୁ ଯାଇଛନ୍ତି ସାର୍ ଆଉ ଅଧେ ଜଣ। ସାର୍, ଆମେ କାମ କରିବାକୁ ଭଲ ଲାଗୁନି, କରିପାରିବୁନି ବୋଲି କହୁଥିଲେ, କିନ୍ତୁ ଆମକୁ ଛାଡ଼ିଲେନି।
ସାର୍, ମୋତେ ଏଇଠି ଭଲ ଲାଗୁନି, ମୁଁ କାମ କରିପାରିବିନି, ମୁଁ ପଳାଇବି କହିଲେ ଛାଡ଼ୁନାହାନ୍ତି। LIC company ବୋଲି ମିଛ ସତରେ ଡାକିଛନ୍ତି ସାର୍। ସବୁ ସେଇ କାମ କରିବାକୁ ପଡ଼େ। ମୁଁ ଯେମିତି ମିଛ ସତରେ ଆସିଲି, ଆଉ ଜଣେ ଆସିବ ମିଛ ସତରେ ହେଇକିନା କାମ କରିବ ସାର୍। ହଁ ସାର୍, ଏଇଠି ସେମିତି କାମ ହୁଏ, ପଇସା ବାନ୍ଧିକିନା କାମ ହୁଏ।
17 ଜଣ ଯୁବତୀଙ୍କୁ ଆଜି ଉଦ୍ଧାର କରିଛନ୍ତି ସାହି ପଡ଼ୋଶୀ। ଏହାପରେ ପହଞ୍ଚିଗଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। 30ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ଚାକିରି ପ୍ରଲୋଭନରେ ନେଇଥିଲେ ଦଲାଲ। ଆଉ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଲୁଟି ମଧ୍ୟ ନେଇଛନ୍ତି। ଆଉ 7ରୁ 8 ମାସ ପର୍ଯ୍ୟନ୍ତ କାମ କରାଇଦେଲେ ନାହିଁ। ଯୁବତୀମାନେ ଘରକୁ ଯିବାକୁ କହିଲେ ଦଲାଲ ଦେଉଥିଲା ନିର୍ଯାତନା। ତେବେ କିଛି ଯୁବତୀ ଲୁଚି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଆଜି ସାହି ବାସିନ୍ଦା ଯୁବତୀଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ହଁ ଆଜ୍ଞା, ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ବିଜୟରାମ ଚନ୍ଦ୍ରପୁର ୱାର୍ଡ ନମ୍ବର 21ରେ।
ଗୋଟେ ପ୍ରାଇଭେଟ ଘରେ ଆରାଉଣ୍ଡ 15ଟି ଖଣ୍ଡେ ଝିଅ ପିଲା ହେଲାଣି 6 ମାସ ଧରିକିରି ବିଭିନ୍ନ ଜାଗାକୁ ନିଆହେଉଛି ଏବଂ ଏଠି ତାଙ୍କୁ ରଖାହେଇଥିଲା। ଖବର ପାଇ ଗାଁ ଲୋକ ତାକୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଆଡମିନିଷ୍ଟ୍ରେସନକୁ ହ୍ୟାଣ୍ଡଓଭର କରିବାକୁ ଯାଉଛନ୍ତି। ମୁଁ ବ୍ୟକ୍ତିଗତ ଭାବେ କଲେକ୍ଟରଙ୍କ ସହିତ ବାବଦରେ କଥା ହେଇଛି। ଅଲରେଡ଼ି ତାଙ୍କର PCR team ଆସିଯାଇଛି, ଅଫିସର୍ସ ମାନେ ସବୁ ଆସୁଛନ୍ତି। ଇଏ ବଡ଼ ଦୁଃଖଦାୟକ ଘଟଣା। ମୁଁ ଚାହୁଁଛି ତାକୁ ଇନକ୍ୱାରି କରାଯାଉ, କେଉଁ ପରିସ୍ଥିତିରେ କେଉଁ ପରିପ୍ରେକ୍ଷୀରେ କିଏ ବ୍ୟକ୍ତି ତାଙ୍କୁ ଏଠି ଆଣିକି ରଖିଛନ୍ତି ଏବଂ ଝିଅ ପିଲାଙ୍କ ଉପରେ ଏଭଳି ଆଚରଣ ଏଇଟା ଶୋଭନୀୟ ନୁହେଁ।
ଯୁବତୀଙ୍କ କହିବା ଅନୁସାରେ କଳିଙ୍ଗ ଆସୋସିଏଟ୍ ନାମକ ଏକ ଘରୋଇ କମ୍ପାନୀ ଗଜପତି, ଗଞ୍ଜାମ, ବରଗଡ଼ ଜିଲ୍ଲାରୁ ଶତାଧିକ ଯୁବତୀଙ୍କଠାରୁ 30,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଚାକିରି କରାଇଦେବେ ବୋଲି କହିଥିଲେ। ଯୁବତୀଙ୍କୁ ଆଣି ବାରିପଦା ସହର ୱାର୍ଡ ନମ୍ବର 21ରେ ଏକ ପୋଲିସ କର୍ମଚାରୀଙ୍କ ଘରେ ରଖିଥିଲେ। ଆଉ କିଛି ଯୁବତୀଙ୍କୁ କମ୍ପାନୀ ମ୍ୟାନେଜର ଜୟହରି ଖଣ୍ଡପାତ୍ର ନିର୍ଯାତନା ଦେଉଥିଲେ। ସାହି ବାସିନ୍ଦା ଯୁବତୀଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମ୍ୟାନେଜରକୁ ବାନ୍ଧିବା ସହ ଅଧିକ ତଦନ୍ତ କରୁଛି। ଅଧିକାଂଶ ଯୁବତୀମାନେ ମାଟ୍ରିକ ପରୀକ୍ଷା ପରେ ଚାକିରି ପ୍ରଲୋଭନରେ ଆସିଯାଇଥିଲେ। ଚାକିରି କରାଇଦେବା ନାଁରେ ଯୁବତୀଙ୍କୁ ନିର୍ଯାତନା ଦେଉଥିଲେ। ଏଭଳି ଏକ ଚାଞ୍ଚଲ୍ୟକର ଖବର ପାଇ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଉପଜିଲ୍ଲାପାଳ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଛନ୍ତି।
ହେଉଛି ଆମର ଗ୍ରୋସରୀ ଆଇଟମ୍ର ସବୁ ରହୁଛି।
କେତେ ଜଣ ପିଲା ଆଣି ରଖିଥିଲ ଏଠି?
ଏଠି ସାର୍ ଆମର 13 ଜଣ ଅଛନ୍ତି।
କ'ଣ ପାଇଁ ସେମାନେ କ'ଣ କାମ କରିବେ?
ସେମାନେ ସବୁ ପ୍ରଡ଼କ୍ଟ ସେଲିଂ କରିବେ, ତାଙ୍କ ପାଇଁ ଟ୍ରେନିଂ ରହୁଛି। ସେ ଟ୍ରେନିଂ ଭିତରେ ଯଦି ତାଙ୍କ 4-5 ମାସ ଟ୍ରେନିଂ ରହୁଛି, ସେଥି ଭିତରେ ଯଦି ପିଲା ଶିଖିକି କାମ କରିବ।
କେତେ ମାସ ପିରିୟଡ଼?
ଟ୍ରେନିଂଟା ବି ସାର୍ 2 ମାସ ରହୁଛି। ତା ଭିତରେ ଯଦି ସେ କାମ କରିପାରିବ, ତାକୁ ପଚାରିବ, ଯଦି କାମ କଣ୍ଟିନ୍ୟୁ କରିପାରିବ କହିଲେ ହଁ କହିଲେ କରିକି ରହିକି କରିବ, ତାପରେ ଜିନିଷ ପଇସା ପତ୍ର କ୍ଲିୟର କରିକି କରିବ, ଯଦି ନାହିଁ ତ ସେ ପଳାଇବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।